ସାବରିମାଳାରେ ଭାଙ୍ଗିଛି ବର୍ଷ ବର୍ଷର ପରମ୍ପରା। ଗତକାଲି ଦୁଇ ଜଣ ମହିଳା ସାବରିମାଳା ମନ୍ଦିରରେ ପ୍ରବେଶ କରି ଆୟାପ୍ପାଙ୍କ ଦର୍ଶନ କରିବା ପରେ ବିବାଦ ଉଗ୍ର ହୋଇଛି। ମନ୍ଦିରରେ ମହିଳାଙ୍କ ପ୍ରବେଶ ବିରୋଧରେ ଆଜି କେରଳ ବନ୍ଦ ପାଳନ କରାଯାଇଛି। ହେଲେ ଦୁଇ ମହିଳା ମନ୍ଦିରରେ କିପରି ପଶିଲେ, କିଏ ତାଙ୍କୁ ସାହାଯ୍ୟ କଲା, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଆସନ୍ତୁ ଏହି ରିପୋର୍ଟରେ ଦେଖିବା କିପରି ଦୁଇ ଜଣ ମହିଳା ଶହ ଶହ ବର୍ଷର ପରମ୍ପରାକୁ ଭାଙ୍ଗି ଇତିହାସ ରଚିଛନ୍ତି।
ସାବରିମାଳାରେ ଭାଙ୍ଗିଲା ପରମ୍ପରା। ଆୟପ୍ପାଙ୍କୁ ଦର୍ଶନ କଲେ ଦୁଇ ମହିଳା। ସେହି ଦୁଇ ମହିଳା ହେଉଛନ୍ତି ବିନ୍ଦୁ ଅମିନି ଓ ଅନ୍ୟ ଜଣକ ହେଉଛନ୍ତି କନକ ଦୁର୍ଗା। ମଙ୍ଗଳବାର ଭୋର 3ଟା 45 ମିନିଟ୍ରେ ଦୁଇ ମହିଳା ସାବରିମାଳା ମନ୍ଦିରରେ ପ୍ରବେଶ କରି ଭଗବାନ ଆୟପ୍ପାଙ୍କୁ ଦର୍ଶନ କରିଛନ୍ତି। ମନ୍ଦିର ପ୍ରବେଶ ପୂର୍ବରୁ ଘଟଣାକ୍ରମ କିପରି ଥିଲା, ଆସନ୍ତୁ ଦେଖିବା। ମଙ୍ଗଳବାର ରାତି 1:30 ବିନ୍ଦୁ ଓ କନକ ଦୁର୍ଗା ପମ୍ପା ବେସ୍ କ୍ୟାମ୍ପରୁ ବାହାରିଥିଲେ। ସାବରିମାଳା ମନ୍ଦିର ଚଢ଼ିବା ଆରମ୍ଭ କରିଥିଲେ। ସାଥିରେ ଥିଲେ 2 ଡଜନ ସୁରକ୍ଷାକର୍ମୀ। ମଙ୍ଗଳବାର ରାତି 3ଟା 30 ସନ୍ନିଧାନମରେ ପହଞ୍ଚିଥିଲେ ବିନ୍ଦୁ ଓ କନକ ଦୁର୍ଗା। ଶ୍ରଦ୍ଧାଳୁ ଦୁଇ ମହିଳାଙ୍କୁ ଦେଖିଥିଲେ ବି କୌଣସି ଅସୁବିଧା କରିନଥିଲେ। ମଙ୍ଗଳବାର ଭୋର 3ଟା 45 ଭଗବାନ ଆୟପ୍ପାଙ୍କୁ ପୂଜାର୍ଚ୍ଚନା କରିଥିଲେ ଦୁଇ ମହିଳା। ପୂର୍ବରୁ ମଧ୍ୟ ଡିସେମ୍ବର 24ରେ ପ୍ରବେଶ ଉଦ୍ୟମ କରିଥିଲେ ବିନ୍ଦୁ ଓ କନକ ଦୁର୍ଗା। ହେଲେ କିଛି ପ୍ରଦର୍ଶନକାରୀଙ୍କ ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା। ଏହାପରେ ଦୁଇ ଜଣଙ୍କୁ ପୋଲିସ ପରାମର୍ଶ ଦେଇଥିଲା, ଚତୁରତାର ସହ ମନ୍ଦିରରେ ପ୍ରବେଶ ଉଦ୍ୟମ କଲେ ସେମାନେ ସହାୟତା ଦେବେ। ଏହା ପରଠୁ କୋଟାୟମ ଏସ୍ପିଙ୍କ ସହ ଲଗାତାର ସମ୍ପର୍କରେ ଥିଲେ ବିନ୍ଦୁ ଓ କନକ ଦୁର୍ଗା ଏବଂ ଶେଷରେ ସେମାନେ ଉଦ୍ୟମରେ ସଫଳ ହୋଇଛନ୍ତି। ମହିଳାଙ୍କ ପ୍ରବେଶ ବିରୋଧରେ କେରଳ ବନ୍ଦ। ରାଜରାସ୍ତାରେ ବିଭିନ୍ନ ସଂଗଠନର ହାଇଡ୍ରାମା। ଅନ୍ୟପଟେ ମହିଳାଙ୍କ ପ୍ରବେଶ ପରେ କେରଳରେ ହାଇଡ୍ରାମା ଆରମ୍ଭ ହୋଇଛି। ବିଭିନ୍ନ ମୌଳବାଦୀ ହିନ୍ଦୁ ସଂଗଠନ ରାସ୍ତାକୁ ଓହ୍ଲାଇ ଏହାର ବିରୋଧ କରି ଦୋକାନ ବଜାର ବନ୍ଦ କରିଛନ୍ତି। 5 ଜଣ ବିକ୍ଷୋଭକାରୀ ଓ 2 ସିପିଆଇଏମ୍ କର୍ମୀଙ୍କୁ ନିଜ ହେଫାଜତକୁ ନେଇଛି ପୋଲିସ। ସେପଟେ କେରଳରେ ହିଂସାତ୍ମକ ବିକ୍ଷୋଭ ପାଇଁ ଆରଏସ୍ଏସ୍କୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଅନ୍ୟପଟେ କେରଳର ଏହି ହାଇଡ୍ରାମାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆସିଛି।
और ये दो औरतों को ऐसे ले जाके जो उसके बाद बीजेपी और संघ परिवार के रिएक्शंस हुए हैं, जो रास्ते ब्लॉक कर रहे हैं, वायलेंस कर रहे हैं, आक्रमण कर रहे हैं, ये भी बुरी बात है। हम नहीं चाहते हैं कि एक पवित्र जगह को एक राजनीतिक मंच बना जाए जिसमें ये सब नाटक चल रहा है दोनों तरफ से।
मुझे लगता है कि जो राज्य सरकार है उनको भी ये जो भावनाएं हैं उनका भी ध्यान रखना पड़ता है, रखना चाहिए भी। हमारी पार्टी का भी स्टैंड क्लियर है, कांग्रेस लेड गवर्नमेंट है, उन्होंने अपना एक स्टैंड क्लियर कर रखा है। फिर भी हमारा ये विषय है कि सबरीमाला के केस में जो आस्थाएं हैं जुड़ी हुई, परंपराएं जुड़ी हुई है, उनका भी ध्यान रखना चाहिए।
ସାବରିମାଳାରେ ସବୁ ବୟସର ମହିଳାଙ୍କୁ ପ୍ରବେଶ ଅନୁମତି ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରଥମ ଥର ପାଇଁ ଦୁଇ ମହିଳା ମନ୍ଦିରରେ ପଶି ପୂଜାର୍ଚ୍ଚନା କରିଛନ୍ତି। ଏହାକୁ ନେଇ ତୀବ୍ର ବିରୋଧ କେରଳରେ ତେଜୁଛି। ଅନ୍ୟପଟେ ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ ଆସନ୍ତା 21ରେ ସାବରିମାଳା ସମ୍ପର୍କିତ ସବୁ ମାମଲାର ଶୁଣାଣି କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି। Bureau report, Kanak news.